ଭଲ ପ୍ରାର୍ଥୀ ଆମେ ଚୟନ କରିବୁ, କାରଣ ସେ ଯିଏ ଆମର ସବୁ ବୁଝିପାରୁଥିବେ, ଦୁଃଖ ସୁଖ ଲୋକଙ୍କର ହେଲ୍ପ କରିପାରୁଥିବେ ସବୁ ଟାଇମ୍ରେ।
ମୁଁ କହିବାକୁ ଚାହିଁବି, ଆମେ ଅଛୁ କପାଳେଶ୍ୱର ପଞ୍ଚାୟତ, ଯେହେତୁ ସହରର ପାଖ ଗାଁ, ପାଖ ପଞ୍ଚାୟତ, ଯେଉଁଠିକି କେନ୍ଦ୍ରାପଡ଼ା ବ୍ଲକ ହେଉଛି 27ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ସବୁଠାରୁ ବିଶେଷ ଆକର୍ଷଣ ହେଉଛି ଏ ଯେଉଁ ସହରର ପାଖକୁ ଲାଗିଥିବା ଗ୍ରାମ ପଞ୍ଚାୟତ। ଏଇଟା ହେଉଛି ସମସ୍ତଙ୍କର ନଜର ଏଇଠି, ଯେଉଁଠିକି ଏଇଠୁ ହିଁ ଭାଗ୍ୟ ନିର୍ଣ୍ଣୟ ହେବ, କିଏ କେଉଁ ଦଳର ପ୍ରାର୍ଥୀ ହେବେ, କ'ଣ ହେବେ, ସମର୍ଥକମାନେ କାହାକୁ ଗ୍ରହଣ କରିବେ, ସେ ସମୟ କହିବ। କିନ୍ତୁ ଯେତେବେଳେ ସକାଳୁ ସକାଳୁ ଗାଁ ରାଜନୀତି ବର୍ତ୍ତମାନ ସରଗରମ ହେଇଛି, ହାଲକା ଥଣ୍ଡାରେ ଆପଣ ଦେଖିବେ ଗାଁର ପରିବେଶ ବର୍ତ୍ତମାନ ଉଷ୍ମତା ବଢ଼ିବାରେ ଲାଗିଛି। କିଭଳି ଭାବରେ ପ୍ରାର୍ଥୀମାନେ କିଭଳି ଭାବରେ ସେମାନଙ୍କର ଛୋଟ ଛୋଟ ରାଲି କରିକିରି ସେମାନେ ମାନେ ଯାଉଛନ୍ତି ପ୍ରଚାର ମଧ୍ୟକୁ, ରାଲିକୁ ଓହ୍ଲାଉଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଯେତେବେଳେ ଆପଣ କହିବେ, ଆପଣ ବର୍ତ୍ତମାନ କେଉଁ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି ଆଉ କ'ଣ ଆପଣଙ୍କର ସଂକେତ କ'ଣ?
ନମସ୍କାର, ମୁଁ କଳ୍ପନା ମହାନ୍ତି, କପାଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। କପାଳେଶ୍ୱର ଗ୍ରାମ ପଞ୍ଚାୟତର ଉନ୍ନତି ଓ ବିକାଶ କରିବା ମୋର ମୂଳ ଲକ୍ଷ୍ୟ।
ଆଚ୍ଛା, ମୂଳ ଲକ୍ଷ୍ୟ। ଯେତେବେଳେ ସମସ୍ତଙ୍କର ଗୋଟେ ନଜର ଅଛି ପଞ୍ଚାୟତର ସରପଞ୍ଚକୁ, ସରପଞ୍ଚ ଆସନ ଅଳଙ୍କୃତ କରିବା, ସରପଞ୍ଚ ଆସନରେ ଯଦି ଅଧିକା ପଇସା ଆସୁଛି, ଫଣ୍ଡ ଆସୁଛି, ଏଇ ଯୋଗୁଁ ଆପଣ ଆକର୍ଷଣ ହେଉଛନ୍ତି ନା ଅଲଗା କିଛି ତାର ମୌଳିକ ସୁବିଧା ଆପଣ ଉପଲବ୍ଧି କରିବେ?
ନାଇଁ, ଗ୍ରାମ ପଞ୍ଚାୟତର ପଇସା ପାଇଁ ମୁଁ ପଇସା ପଇସା ପାଇଁ ମୁଁ ଲାଳାୟିତ ନୁହେଁ।
ଲାଳିତ ନୁହେଁ।
ଗ୍ରାମ ପଞ୍ଚାୟତର ସରକାରଙ୍କର ଲୋକ ହିତାଧିକାରୀ କାମ ଯଥା ପାନୀୟ ଜଳ, ଆଲୋକୀକରଣ, ରାସ୍ତାଘାଟ ଓ ଶିକ୍ଷାର ବିକାଶ କରିବା ମୋର ମୂଳ ଲକ୍ଷ୍ୟ।
ଆଚ୍ଛା, ଶିକ୍ଷାର ବିକାଶ କରିବା ମୂଳ ଲକ୍ଷ୍ୟ। ଯେତେବେଳେ ବର୍ତ୍ତମାନ ଯେତେବେଳେ ଭୋଟର ମାନେ ଅଛନ୍ତି, ତାଙ୍କ ସହିତ ସଚେତନ ଭୋଟର କିଛି ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ଯେତେବେଳେ ଆପଣ କହିବେ ଭଉଣୀ, ଯେତେବେଳେ ଭୋଟ ଆସେ ସମସ୍ତେ ନେତା ଆସନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି କି ପ୍ରତାରଣା ମଧ୍ୟ କରନ୍ତି, କିନ୍ତୁ ଦେଖାଯାଇଛି ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଏଇଟା ବର୍ତ୍ତମାନ ଅନେକ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ବାଛିବାକୁ କିଛି ଦ୍ୱନ୍ଦ୍ୱ ପଡ଼ିବନି? କେମିତିଆ ପ୍ରାର୍ଥୀ ଆପଣ ବାଛିବେ?
ନାଇଁ, ଆମକୁ ବାଛିବାରେ କୌଣସି ପ୍ରୋବ୍ଲେମ୍ ହେବନି, କାରଣ ଆମେ ସବୁବେଳେ ଚାହିଁବୁ କି ଜଣେ ଏଜୁକେଟେଡ଼ ମଣିଷ ସେ ସରପଞ୍ଚ ପ୍ରାର୍ଥୀ ହେଉ। କାରଣ ପ୍ରଥମ ହେଉଛି ଆମର ଶିକ୍ଷା। ଶିକ୍ଷା ଯଦି ଠିକ୍ ନଥିବ ତାହେଲେ ଆମେ କେବେ ହେଲେ ଆଗକୁ ଯାଇପାରିବାନି। କୌଣସି ଗୋଟେ ଯୋଜନାଟେ ଆସିଛି, ତାକୁ ଜଣେ ଯଦି ପଢ଼ିପାରିବନି, ତାକୁ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚେଇ ପାରିବନି, ତ ସେ ଶିକ୍ଷା ତ ଆମେ କିଛି ଜାଣିପାରିଲେନି ନା। ପ୍ରଥମ ହେଉଛି ଏଜୁକେଟେଡ଼, ତ ଏଜୁକେଟେଡ଼ ରହିବା ଦରକାର। ତାପରେ ଏମିତି ବହୁତ କିଛି ସୁବିଧା ଆସୁଛି ଯେଉଁଟାକି ଆମେ ପାଇପାରୁନୁ ଆଜି ପର୍ଯ୍ୟନ୍ତ।
ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଯେତେବେଳେ ସହରର ପାଖ ପଞ୍ଚାୟତକୁ ନେଇ ସମସ୍ତଙ୍କର ନଜର, ଆପଣ କିଭଳି ଭାବରେ ଲୋକମାନେ ସମର୍ଥନ କରୁଛନ୍ତି ଆଉ କିଭଳି ଭାବରେ ଆପଣଙ୍କ ପ୍ରାର୍ଥୀ ଚୟନ କରିବେ? ଆସନ୍ତୁ।
ପ୍ରାର୍ଥୀ ଚୟନ ଯୋଗ୍ୟତା ଭିତ୍ତିରେ, ସମର୍ଥ ଭିତ୍ତିରେ, ପରିଚାଳନା କରିବାର ଦକ୍ଷତା ଭିତ୍ତିରେ ହେବ ଏଥର। ଯେହେତୁ କପାଳେଶ୍ୱର ଗ୍ରାମ ପଞ୍ଚାୟତ ସହରର ଉପକଣ୍ଠରେ ଯେହେତୁ ଅଛି, ଏଠି ଲୋକମାନେ ବହୁତ ସଚେତନ, ତେଣୁ ଲୋକମାନେ ପ୍ରାର୍ଥୀ ଚୟନ କରିବାରେ କୌଣସି ଭୁଲ କରିବେ ନାହିଁ। ଆଉ ସମସ୍ତେ କଳ୍ପନା ମହାନ୍ତିକୁ ଏକ ସ୍ୱରରେ ସମସ୍ତେ ବହୁମତରେ ସମର୍ଥନ କରୁଛନ୍ତି। ତାଙ୍କର ବିଜୟ ଲାଗୁଛି ଏକତରଫା ବିଜୟ ହେବ। କାହିଁକି ନା ଏ ଯେଉଁ ଚାଲିଛି ନିର୍ବାଚନରେ ଲୋକମାନେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସାଙ୍ଗଠନିକ ଦକ୍ଷତାକୁ ଗୁରୁତ୍ୱ ଦେଉଛନ୍ତି, ଯୋଗ୍ୟତାକୁ ଗୁରୁତ୍ୱ ଦେଉଛନ୍ତି।
ଆଚ୍ଛା, ଯୋଗ୍ୟତା ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ଦେଖୁଥିଲେ ଘରେ ଘରେ ବର୍ତ୍ତମାନ ପ୍ରଚାର, ସକାଳୁ ସକାଳୁ ମଇଦାନ ଜମିଲାଣି ପ୍ରଚାର, ଆପଣ ମଧ୍ୟ ପ୍ରଚାର ମଇଦାନ ଓହ୍ଲୁଛନ୍ତି, ଲୋକମାନଙ୍କ ସମର୍ଥନ କେତେ ଏଠି ଲାଗୁଛି?
ଆମ ଏ ପଞ୍ଚାୟତ ହେଉଛି ସଦର ମହକୁମାର ଏକ ମୁଖ୍ୟ ଦ୍ୱାର ଆମର କପାଳେଶ୍ୱର ପଞ୍ଚାୟତ। ଏହି ପଞ୍ଚାୟତରେ ଆମର ଏଇ ଯେଉଁ ଆମର ଯେଉଁ ମନସ୍ଥ କରିଛୁ, ଇଏ ତ ପଞ୍ଚାୟତ ନିର୍ବାଚନ ତ ଆଉ ଅନତି ଦୂରରେ, ଆମେ ଏହାର ଆମ ମନସ୍ଥ କରିଛୁ ଶ୍ରୀମତୀ କଳ୍ପନା ମହାନ୍ତିକୁ। ଆଉ ଏହାର ସମର୍ଥନ ଆମର ଏହାର ଯେଉଁ ସମାଗମ ହେଇଛି, ଏହାରୁ ଆମେ ଅବଗତ ହେଇପାରୁଥିବେ। ଆଉ
ଅବଗତ ହେଇପାରୁଥିବେ। ଯାହା ଯାହା ଶୁଣୁଥିଲେ, ଯେତେବେଳେ ଘର ଘର ବୁଲୁଥିଲେ, ପ୍ରାର୍ଥୀମାନେ ବୁଲୁଛନ୍ତି, ତାଙ୍କ ସମର୍ଥକମାନେ ବୁଲୁଛନ୍ତି, ତାଙ୍କ ସହିତ ଅନେକ ମଧ୍ୟ ଅଛନ୍ତି, ଇଏ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ?
ଆମେ ଶିକ୍ଷିତା ଓ ଭଲ ପ୍ରାର୍ଥୀଟେ, ଭଲ ଆମର ଭଲ ମନ୍ଦ ବୁଝିପାରୁଥିବ, ସେ ଶିକ୍ଷିତା ହେଇଥିବେ, କପାଳେଶ୍ୱର ପଞ୍ଚାୟତର ସବୁ କିଛି କରିପାରୁଥିବେ, ସମାଜ ସେବା କରିପାରୁଥିବେ, ସେଇମାନଙ୍କୁ ଆମେ ଇଏ କରିପାରିବୁ।
ନମସ୍କାର, ମୁଁ ତମକୁ କରିବି, ତମେ ମତେ କରୁଛ।
ଏମିତି ଆଶୀର୍ବାଦ ରହୁ, ଆଶୀର୍ବାଦ ଏମିତି।
ଆମେ ଭଲ ଲୋକ, ଭଲ କାମ ଯିଏ କରିବ ଆମେ ସେଇଆକୁ ଚାହିଁବୁ। ଆଉ ଆମେ ଚାହୁଁଛୁ ଆଉ ଭଲ ପିଲାଟା ଭଲ କାମ କରିବ।
ମାନେ ଆମ ପସନ୍ଦ ହେବ, ତାପରେ ଆମର ଯିଏ ଭଲ କାମ କରିବ ସେମିତି ଦେଖିକି ଦେବୁ ଆଉ।